ନମସ୍କାର ଭାଇମାନେ, ଆମର ଆଜି ଏଇ ସୋସିଆଲ ମିଡ଼ିଆରେ ବା ୟୁଟ୍ୟୁବରେ ଆମେ ଯାହା ସବୁ ଛାଡ଼ୁଛେ, ଏଇ ଫୋନ୍ ଦ୍ୱାରା ସବୁ ଛାଡ଼ୁଛେ। ଆମ ପିଲାବେଳେ ଆମେ ଗୋଟେ କବିତା ଭଳିଆ ଗୋଟେ ପଢ଼ିଥିଲେ, କହିଲେ ଟେଲିଫୋନର ମଜା, 100 କୋଷରୁ ଆଇ ସାଥିରେ କଥା କହୁଛି ଅଜା। ଆଜି ଆମେ ଏଇ ଫୋନ୍ ସାହାଯ୍ୟରେ ବିଭିନ୍ନ ପ୍ରକାର ବିଭିନ୍ନ ଦୂରତାର ଖବରର ମଜାଟି ମଧ୍ୟ ନେଇପାରୁଛେ। ଏବେ ଓଡ଼ିଶାରେ ଲଗାତାର 2 ଦିନ, ଏଇ 2022 ସେପ୍ଟେମ୍ବର ମାସ 16 ଆଉ 18ରେ ଏୟାର ଶୋ ହେଲା। ଗୋଟା ହେଲା ଏକାମ୍ର କ୍ଷେତ୍ର ଭୁବନେଶ୍ୱର 16 ସେପ୍ଟେମ୍ବର, ଆଉ 18 ସେପ୍ଟେମ୍ବର ସେଇ 2022ରେ ହେଲା ଶ୍ରୀକ୍ଷେତ୍ରରେ। ୟା ପୂର୍ବରୁ ବିଜୁବାବୁଙ୍କର 100ତମ ଜନ୍ମ ବାର୍ଷିକରେ ଆମର କଟକରେ ଗୋଟେ ଏୟାର ଶୋ ହେଇଥିଲା ଆଜିକି 4-5 ବର୍ଷ ତଳେ। ଏ ଏୟାର ଶୋର ମଜା ଭାଇ ଆମେ ନେଉଛେ, କିନ୍ତୁ ଏ ମଜାର ଆହୁରି ଗୋଟେ ସଜା ଅଛି, ତାକୁ ଟିକେ ଭେଦରେ ଦେଖିବାକୁ ପଡ଼ିବ। ସେ କଥାଟି କ'ଣ? 2018 ବେଳକୁ କଟକରେ ଯେଉଁ ଏୟାର ଶୋ ହେଇଥିଲା, ଆଉ ଗୋଟେ ହେଲା ଆମର 2022ରେ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ହେଲା। ସେଇ ମାସରେ ପୁଣି 19 ତାରିଖ, 18 ତାରିଖ, 18 ତାରିଖ ପୁରୀରେ ଏୟାର ଶୋ ହେଲା। ଏ ଏୟାର ଶୋଟା ଯେଉଁ ହେଇଛି, ତାର ମଜା ଆଉ ସଜାଟି ମୁଁ ଆପଣଙ୍କୁ କହୁଛି। ଆମର ଯେତେବେଳେ ଯୁଗ ଶେଷ ପର୍ଯ୍ୟାୟ ଅବସ୍ଥାକୁ ଆସିଯିବ, ଶାସ୍ତ୍ର କହିଲା ଲୁହାର ମହି ବୁଲିବ। ଆପଣମାନେ ଧୀରେ ଚିନ୍ତାରେ ଦେଖିବେ, ଲୁହାର ମହି କେଉଁଟା? ଯେଉଁ ମହିଟି ଆମର କୃଷକମାନେ କୃଷି କ୍ଷେତ୍ରରେ ଯଦି ବଡ଼ ବଡ଼ ସାଇଜର ଶୂଳା ହେଇଥାଏ, ଶୂଳା ମାନେ ଯେଉଁଟା ଲଙ୍ଗଳରେ ଉଠିଥିବା ବଡ଼ ବଡ଼ ମାଟିର ପିଣ୍ଡକୁ ଶୂଳା କୁହନ୍ତି। ସେଇ ଶୂଳାକୁ ଗୁଣ୍ଡ କରିବା ପାଇଁ କାଠରେ ନିର୍ମିତ ହୋଇଥିବା, ଯେମିତି ଘାସ ଠାରୁ ମୋଟ, ଗଛ ଠାରୁ ଛୋଟ, ସେଇଭଳି ସିଡ଼ିଠୁ ଛୋଟ ଯେଉଁଟା, ତାକୁ କହନ୍ତି ମହି। ସିଡ଼ି ଭଳି ହେଇଥିବ, କିନ୍ତୁ ସେଇଟା କାଠରେ ହେଇଥିବ, ତାକୁ ମହି କହନ୍ତି। ବଳଦ ତାଙ୍କୁ ଭିଡ଼ିଲା ବେଳେ ସେ ଶୂଳାରେ ମାଡ଼ କରିକି ଶୂଳାକୁ ଗୁଣ୍ଡ କରିକି ଏମିତିକି ଛୋଟ ଛୋଟ ସାଇଜର ମାଟି ବା ବାଲି କରିକି ଧୂଳି କରିଦିଏ। ଭାଇମାନେ, ଗୋଟେ ଚିନ୍ତାର କଥା ଦେଖ, ଯଦି ପଥର ଯେଉଁ ମାଟି ଗୁରାକୁ କାଠର ନିର୍ମିତ ହୋଇଥିବା ମଇ ଗୁଣ୍ଡ କରିଦେଉଛି, ମାଟିକି ପୁରା ବାଲି ସଦୃଶ୍ୟ କରିଦେଉଛି, ଲୁହାର ମଇ ଯେତେବେଳେ ଶୂନ୍ୟରେ ବୁଲିବ, କ'ଣ ହେବ ସଂସାରଟା? ତେଣୁ ଏଇଟାର କହିବାର କଥାଟି ହେଲା, ଯେଉଁ ଏୟାର ଶୋ ହେଲା, ଇଏ ହେଉଛି ସାଙ୍କେତିକ। ପ୍ରଥମେ ଯେକୌଣସି ଆମର କଳ୍କୀ ଲୀଳାର ରଚନା ରହିଛି, କଟକରେ ପ୍ରଥମେ ହେବ ଜୋବ୍ରା ଠାରୁ। ଏଠି କ'ଣ ହେଲା? ସେଇ କଟକ ଜୋବ୍ରା ସୀମିତ ସିଧା କାଠ ଯୋଡ଼ିରେ ହେଲା। ଦ୍ୱିତୀୟଟି ହେଇଛି ଏକାମ୍ର କ୍ଷେତ୍ରରେ ହେବ। ଏକାମ୍ର କ୍ଷେତ୍ରରେ ବି ସେଇ ଲୁହାର ମହି ବୁଲିଲା। କେଉଁଠି? ଭୁବନେଶ୍ୱର, ଆମର ପୁରୀ ଗଲାବେଳକୁ ଦୟା ନଦୀ ପଟେ। ଆଉ ଗୋଟେ ହେଲା ତୃତୀୟ କ୍ଷେତ୍ର ମହିଟା ବୁଲିବ କେଉଁଠି? ଶ୍ରୀକ୍ଷେତ୍ର ପୁରୀ ଧାମ, ଜଗନ୍ନାଥଙ୍କ କ୍ଷେତ୍ର। ପୁଣି ଲେଖା ରହିଛି, କହିଲା ତୁ ଯଦି ଅଟୁ ନାରାୟଣ, ଦେଖା ତୋ ଶଙ୍ଖ ଆଉ ଚକ୍ର ଚିହ୍ନ। ତୁମେ ଯଦି ପ୍ରଭୁ ନାରାୟଣ, ତମ ଶଙ୍ଖ ଚକ୍ର ଚିହ୍ନଟିଏ ଦେଖାଅ। ଏଇ ଶଙ୍ଖ ଚକ୍ର ଚିହ୍ନଟି ହେଉଛି ଏଇ ଓଡ଼ିଶାରେ ନାରାୟଣଙ୍କ କ୍ଷେତ୍ର ନା। ତେଣୁ ମୋର କହିବାର କଥାଟି ହେଲା, ଓଡ଼ିଶା ଧାମରେ ରହିଲା ଶଙ୍ଖ ଆଉ ଚକ୍ର। ଏଠି ରହିବେ କିଏ, ଶାସନ କରିବେ? କାହ୍ନୁ ପରିଚାରକ, ସାନ ଭାଇ ଯିଏ, ଆଉ ବଡ଼ ଭାଇ ବଳଭଦ୍ର ଦିଲ୍ଲୀ ସିଂହାସନରେ ଶାସନ କରିବେ। ତାହେଲେ ବର୍ତ୍ତମାନ ଦିଲ୍ଲୀରେ ରହିଲା କ'ଣ? ପ୍ରଭୁଙ୍କର ଆୟୁଧ ହେଉଛି ଚାରି, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଦିଲ୍ଲୀରେ ରହିଲା ପଦ୍ମ, ଗଦା ୟା ପରେ ଆସିବ। କେତେବେଳେ ଆସିବ? ପଦ୍ମରେ ଆପଣ କାହା ସାଙ୍ଗେ ଯୁଦ୍ଧ କରିପାରିବେନି କି ଶଙ୍ଖରେ କାହା ଦ୍ୱାରା ଯୁଦ୍ଧ ହେଇପାରିବନି। ଯଦି ଚତୁର୍ଦ୍ଧା ମୂର୍ତ୍ତି ମାନେ ପ୍ରଭୁ ଚାରି ହାତରେ ଚାରି ଅସ୍ତ୍ର ଧରିବେ, ତାହେଲେ ପ୍ରଥମ ଶଙ୍ଖରେ କାହାକୁ, ଶଙ୍ଖରେ ଯୁଦ୍ଧକୁ ଆହ୍ୱାନ କରାଯିବ, ପଦ୍ମରେ ଶାନ୍ତି ବାର୍ତ୍ତା ଦିଆଯିବ। ଯଦି ସେଥିରେ ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ ରଣହୁଙ୍କାର ଦିଆଯିବ। କାହା ଦ୍ୱାରା? ଗଦା। ତାପରେ କ'ଣ ହେବ? ଯୁଦ୍ଧଟା ହେବ ଚକ୍ର ଦ୍ୱାରା ସଂହାର ହେବ। ତେଣୁ ସେ ଚକ୍ର ଏଠି ରହିଲା କେଉଁଠାରେ ନା ଯୁଦ୍ଧର ଆହ୍ୱାନ ଆସିନି, ତେଣୁ ଗଦାର ଆବଶ୍ୟକ ଆସିନି, ସେ ବେଳ ଆସିଯିବ। କିନ୍ତୁ ଆଗକୁ ଯେଉଁ ଭୟଙ୍କର ଅଛି, ମାଳିକା ବର୍ଣ୍ଣିତ ଅଛି, ଲୁହାର ମହି ବୁଲିବ। ସେ ଲୁହାର ମହି ହେଲା ଆମର ଏଇ ଯେଉଁ ଉଡ଼ାଜାହାଜ ପ୍ଲେନ୍, ଯାହାକୁ ଆମେ ଏୟାର ଶୋରେ ଆଜି ମଜା ନେଉଥିଲେ, ଆଗକୁ ସେଇଟା ସଜା ହେବ ରେ ଭାଇ, ସଜା ହେଇଯିବ। କ'ଣ ସଜା ହେବ ନା ସେଥିରୁ ଆପଣ କହିବେ ଏୟାର ଆମେ ଉଡ଼ାଜାହାଜ ଦେଖିନଥିଲି, ଏୟାର ପୋର୍ଟ ଆମେ ଦେଖିନୁ। ଆରେ ଭାଇ, ମୋ ବାରି ତଳେ, ମାନେ ମୋ ଘର ତଳେ ଅଛି ଏୟାରପୋର୍ଟ। ମୋ ଘର ବିରାଟ ବଜାର, ଚୌଦ୍ୱାର, କଟକ ବାସିନ୍ଦା ମୁଁ। ମୋ ଘର ପାଖରେ ଏୟାରପୋର୍ଟ ଅଛି, ସେଠି ହିଁ ଲୀଳା ଅଛି, ସେଠି ସବୁ ଅଛି, ବିରାଟ ଗାଦି ଅଛି, ବିରାଟ ବଜାର ବି ଅଛି। ତେଣୁ ଏଇ ଯେଉଁ ଏୟାର ଶୋଟି ହେଉଛି, ଏଇ ଏୟାର ଶୋଟା ଆପଣଙ୍କ ମାନଙ୍କୁ ଖୁସି କରି ଦିଆଯାଉଛି। ଅବଶ୍ୟ ଆମର ଯେଉଁ ପାଇଲଟ ଭାଇମାନଙ୍କୁ ଆମର ଶତ ଶହ ବାର ସଲାମ କରାଯାଉଛି, କାରଣ ସେ ହେଉଛନ୍ତି ଭାରତ ମାତାର ପ୍ରଥମ ଯୋଗ୍ୟ ପୁତ୍ର। ସବୁ ଯେତିକ ସୈନିକ ଭାଇମାନେ ଆମର ଅଛନ୍ତି, ସେନାବାହିନୀଠୁ ଜଳ, ସ୍ଥଳ, ଆକାଶ ବାହିନୀ, ସମସ୍ତେ ଆମ ମାତୃଭକ୍ତି ମାଆଙ୍କର ସେବାରେ ଅଛନ୍ତି। ମାତୃଙ୍କର ଗୋଟିଏ ବାକ୍ୟରେ କହିବାକୁ ଗଲେ ସମସ୍ତେ ହେଉଛନ୍ତି ଜ୍ୟେଷ୍ଠ ପୁତ୍ର, ଆଉ ଯିଏ ସବୁ ରହିଲେ ସବୁ କନିଷ୍ଠ। ତେଣୁ ସେ ଭାଇଙ୍କି ଆମର ଶତବାର ସଲାମ, ନମସ୍କାର। ତେଣୁ ଏଇ ଯେଉଁ ଏୟାର ଶୋ ହେବ ଆଗକୁ, ଏବେ ଦେଖିକି ଆମେ ଯେଉଁ ଖୁସି ହେଉଛେ, ଏଇଭଳି ସାରା ବିଶ୍ୱରେ ଅବିକା ଭୟଙ୍କର ବାତାବରଣ ହେଇ ହେଇକି ଚାଲୁଛି। ସେଇଥିରୁ ଯେଉଁ ବମ୍ ପଡ଼ିବ, ଯେଉଁ କ୍ଷେପଣାସ୍ତ୍ର ମାଡ଼ ହେବ, ସେତେବେଳକୁ ଆମକୁ ମଜାରୁ ସଜା ଆସିଯାଇଥିବ। ତେଣୁ ଏଇ ହେଉଛି ଲୁହର ମହି ବୁଲିଲା। ପ୍ରଥମେ ହେଇଥିଲା ଲୌହ ମାନବ କହିଲେ ଓଡ଼ିଶାର ବରପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ, ବିଜୁ ବାବୁ, ଯିଏକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପିତା। ତାଙ୍କର ଜନ୍ମ ଶତବାର୍ଷିକରେ କଟକରେ ହେଇଥିଲା। ସେଇଟା ହେଉଛି ମହି ବୁଲୁଥିଲା କଟକ ନଗର। ଇଆଡ଼କୁ ଦେଖିବ ଯାହା, ସିଆଡ଼ୁ କହିବ ସେଇଆ। କଟକ କଟକ ପ୍ରଥମେ ବୁଲିଗଲା। ଦ୍ୱିତୀୟରେ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ବୁଲିଲା। ତୃତୀୟରେ ଶ୍ରୀକ୍ଷେତ୍ରରେ କିଏ ବୁଲେଇଲେ ନା ସେଇ କାହ୍ନୁ ହଂସଧାରୀ, ଯେଉଁ ଦ୍ୱାପର ଲୀଳାର ଯେଉଁ ଥିଲା ଇଏ, ତାଙ୍କରି ଅଂଶଧାରୀ ବା ବଂଶଧାରୀ କୁହନ୍ତୁ, କିଛି କଥା ନାହିଁ। କାହିଁକି କେଉଁଠି ଲେଖା ଥିଲା କି ଓଡ଼ିଶା ମାନଚିତ୍ରରେ ଶଙ୍ଖ ଆଉ ଚକ୍ର ଚିହ୍ନ ରହିବ ବୋଲି? ବିଜୁ ଜନତା ଦଳ ଯେତେବେଳେ ଥିଲା, ସେତେବେଳେ ଚକ୍ର ଚିହ୍ନ ଥିଲା। ବର୍ତ୍ତମାନ ନବୀନ କଲେ ବିଜୁ, ଖାଲି ଜନତା ଦଳ ଥିଲାବେଳେ ଚକ୍ର ଥିଲା, ଏବେ ହେଲା ବିଜୁ ଜନତା ଦଳରେ ଶଙ୍ଖ ଆସିଗଲା। ତେଣୁ ଯଦି କୃଷ୍ଣଙ୍କର କଳା ବା କୃଷ୍ଣଙ୍କ ବଂଶଧର ବା କୃଷ୍ଣଙ୍କର ଅଂଶଧର ଯଦି ନ ହେଇଥାନ୍ତେ ନବୀନ ବାବୁ, ତାହେଲେ ଚିହ୍ନରା କେମିତି ହେଇଥାନ୍ତା?
ସେ ନିଜେ ହେଉଛନ୍ତି କାହ୍ନୁଙ୍କର ବଂଶଧର କହିଲେ ଚଳେ, କିଛି ଅତିରୁ ଅନ୍ୟମନସ୍କ ହେବାର ନାହିଁ। ଆଉ ସିଏ ହିଁ ଅଛନ୍ତି, ଦେଶକୁ ଶାସନ କରିବେ। କିଏ କହିଥିଲେ ନା? ୟାପରେ ହୁଏତ ପ୍ରକୃତ ବ୍ରହ୍ମସ୍ୱରୂପ କାହ୍ନୁ ଆସିପାରନ୍ତୁ, ଆସନ୍ତୁ, କିନ୍ତୁ ଇଏ ତାଙ୍କର ଅଂଶଧାରୀ। ଦ୍ୱିତୀୟରେ ବଳଭଦ୍ର ବା ବଳରାମ ହେବେ କେଉଁଠି? ଦିଲ୍ଲୀ ସିଂହାସନରେ। ବର୍ତ୍ତମାନ ଦିଲ୍ଲୀ ସିଂହାସନରେ ଅଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ସିଏ ବି ମଧ୍ୟ ବଳରାମଙ୍କର ଅଂଶଧାରୀ କହିଲେ ବି ଚଳେ। ସିଏ ରହିଲେ ବଡ଼ ଭାଇ ସେକରେ, ଏକରେ ରହିଲେ ସାନ ଭାଇ। ଆପଣ କହିବେ ନରେନ୍ଦ୍ର ମୋଦି ନବୀନ ବାବୁଙ୍କର ବାପ ମା ତ ଗୋଟିଏ ନୁହଁ, ବଡ଼ ସାନ କେମିତି ହେଲା? ଆରେ ଭାଇ, ଲୀଳା ଏଇଠି। ସିଏ ସଂସାର ତ୍ୟାଗୀ, ଏ ସଂସାରରେ ଭୋଗୀ ନୁହନ୍ତି। ଉତ୍କଳରେ ଯିଏ ସେ ସଂସାର ଭୋଗୀ ନୁହନ୍ତି, ସିଏ ବି ସଂସାର କରିକି ମଧ୍ୟ ସଂସାର ତ୍ୟାଗୀ। କିନ୍ତୁ କହିବାର କଥା ହେଲା, କୃଷ୍ଣକୁ ବସୁଦେବ ନିଜେ ମୁଣ୍ଡରେ ମୁଣ୍ଡେଇକି ଆସିଥିଲେ ଭାରି ଗୋପପୁରକୁ। କିନ୍ତୁ ବଳରାମ କ'ଣ କରିଥିଲେ? ମା ଦେବକୀଙ୍କ ଗର୍ଭରୁ ଉଭାନ ହୋଇଥିଲେ। ସେଇଭଳି ଦି ଭାଇଙ୍କର ଦୁଇଟା ରୂପ ରହିଗଲା। ଇଏ ସେମିତି ଯାହା ହଉ ନା କାହିଁ, ଆପଣ କହିବେ ନବୀନ ଆଉ ମୋଦିଙ୍କୁ ତମେ ଯଦି ଦି ଭାଇ କରିଦେଲ, ତାଙ୍କର ବାପା କିଏ? ଆମର ବିଜୁ ବାବୁ। ଭାଇ, ସେ କଥାଟା ମୁଁ କହିପାରିବିନି। ସବୁ କ୍ଷେତ୍ରରେ ଦେଖନ୍ତୁ, ପୁରାଣକୁ ଦେଖିବ ଯଦି ହୋଇ, ବାପାଙ୍କ ଠିକଣା ନାହିଁ। ରାମଚନ୍ଦ୍ରଙ୍କଠୁ ମୁଁ କହୁଛି ତ୍ରେତୟାରୁ ଦଶରଥ ତ ନିଜେ ନପୁଂସକ ହେଇଗଲେ, ବୀଜହୀନତା ହେଇଗଲେ, ବ୍ରହ୍ମହୀନତା ହେଇଗଲେ, ତାହେଲେ ରାମଚନ୍ଦ୍ର ଜନ୍ମ ହେଲେ କେମିତି? କିନ୍ତୁ ମା ରହିଲା। ମା ହେଲେ କୌଶଲ୍ୟା, କିନ୍ତୁ ଗର୍ଭ କେଉଁଠୁ ଆସିଲା? ବ୍ରହ୍ମ ଅଗ୍ନିରୁ। ଋଷ୍ୟଶୃଙ୍ଗ ଯେଉଁ ବ୍ରହ୍ମ ଆହୁତି କଲେ, ସେଇ ବ୍ରହ୍ମକୁଣ୍ଡରୁ ଯେଉଁ ବ୍ରହ୍ମଚରୁ ବାହାରିଲା, ସେଇଥିରୁ ରାମଙ୍କର ଜନ୍ମ। ଦ୍ୱାପରକୁ ଆସନ୍ତୁ, କୃଷ୍ଣ ବଳରାମ। କଂସ ଯେତେବେଳେ ବାରେ ବାରେ କି ଶିଳାରେ କଚାରିକି ମାରିଥିଲା, ମା ଦେବକୀ କହିଲେ, ହେ ପ୍ରଭୁ ଶୂନ୍ୟ ବ୍ରହ୍ମ ନାରାୟଣ, ମୋର ସବୁ ସନ୍ତାନକୁ କଂସ ମାରି ଦେଉଛି, କ'ଣ କରିବି? ନିଜେ ନାରାୟଣ ଶୂନ୍ୟରେ ପ୍ରକଟ ହେଇଥିଲେ, ଡାଇରେକ୍ଟ ଗର୍ଭକୁ ଆସିଥିଲେ। ବାପଙ୍କର ପରିଚୟ ଏଠିରେ ଗୁପ୍ତ ରହୁଛି। କଳି ଯୁଗେ ଇନ୍ଦ୍ରଦ୍ୟୁମ୍ନ କହିଲେ ଜଗନ୍ନାଥଙ୍କର ତିଆରି କରିବା, ବ୍ରହ୍ମ କାଠରେ ଆସିକି ତିଆରି ହେଲେ। ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଯଦି ପିତା ଧରାଯାଏ ନା, ମାତା ହେଲେ ଗୁଣ୍ଡିଚା। ମାତା ପିତା କହୁଛନ୍ତି ନାଇଁ, ଘର ଖୋଲିବାନି, ଖୋଲିବାନି। ମା କହୁଛନ୍ତି ନାଇଁ, ଜଣେ ବୁଢ଼ା ବଢ଼େଇଟି ଯାଇଥିଲେ, କାଳେ ଏତେ ଦିନ ହେଲାଣି କାହିଁ କିଛି ଶବ୍ଦ ଶୁଭୁନି, ନିଶବ୍ଦ ମାନେ ଶବ୍ଦ ଘର ଆଜି ନିଶବ୍ଦ ହେଇଯାଇଛି, କାଳେ ସିଏ କୁଆଡ଼େ ଦେହତ୍ୟାଗ କରିଦେଲେ କି ନାଇଁ, ଖୋଲିଦିଅ। ଏଠି ମାଆର ପରିଚୟ ବେଶୀ ରହିଛି, ଇନ୍ଦ୍ରଦ୍ୟୁମ୍ନଙ୍କର ପରିଚୟ ନାହିଁ। ସେଇଭଳି ମୁଁ କହୁଛି, ଆପଣମାନେ ଯଦି ମୋ ସହିତ ଯୁକ୍ତି ତର୍କ ନେବେ, କହିବେ ନବୀନ ବାବୁଙ୍କର ପିତା ହେଉଛନ୍ତି ବିଜୁ ବାବୁ, ଲୌହ ମାନବ, ଓଡ଼ିଶାର ବରପୁତ୍ର, ସାରା ଭାରତ ବର୍ଷର ବରପୁତ୍ର। କିନ୍ତୁ ନବୀନଙ୍କର ତ ସିଏ ବାପା, କିନ୍ତୁ ମୋଦିଙ୍କର ନୁହଁ। ମୁଁ ଏଠି ବାପଙ୍କର ସଂଖ୍ୟା ନେଉନି, କିନ୍ତୁ ଗୋଟିଏ ମାଆର ଛୁଆ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି। ବିଜୁ ବାବୁଙ୍କର ହୁଏତ ସିଏ ମୋଦି, ନରେନ୍ଦ୍ର ମୋଦି ହୁଏତ ପୁତ୍ର ହେଇ ନପାରନ୍ତି, କିନ୍ତୁ ନବୀନ ବାବୁଙ୍କର ମୋଦିଙ୍କର ମା ହେଉଛି ଗୋଟିଏ। 4.5 କୋଟି ଲୋକ ଓଡ଼ିଶାବାସୀ, ଏଇଟା ଭାଇ ଜାଣି ରଖ। ନରେନ୍ଦ୍ର ମୋଦି ଯିଏ ବଡ଼ ଭାଇ ହେଇକି ରହିଛନ୍ତି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ, ଇଏ ଖାଲି ମୁଖ୍ୟମନ୍ତ୍ରୀ।
ଗୋଟେ ଓଡ଼ିଶା ଦେଶର ହଉ, ରାଜ୍ୟର ହଉ, ସେଇ ଓଡ଼ିଶା ଭଳି କେତେ ଖଣ୍ଡ ରାଜ୍ୟ ବା ଦେଶକୁ ନେଇକି ଯେଉଁଟା ମହାଦେଶ ଯେଉଁଟାକୁ କହିଲେ ଚଳେ ଭାରତ, ଅଖଣ୍ଡ ଭାରତର ଦିଲ୍ଲୀ ଦରବାରରେ ଯିଏ ବସିଛନ୍ତି ବଳଦେବଙ୍କର ଅଂଶଧାରୀ, ସିଏ ହେଲେ ନରେନ୍ଦ୍ର ଦାମୋଦର ଦାସ ମୋଦି। ନରେନ୍ଦ୍ର ଦାମୋଦର ଦାସ ମୋଦି ଆଉ ନବୀନ ପଟ୍ଟନାୟକଙ୍କର ଏ ଦୁଇ ମହୋଦୟଙ୍କର ମା କିନ୍ତୁ ଗୋଟିଏ, ଗର୍ଭଧାରିଣୀ ମା ଏଇ ଭାରତ ମା। ତାଙ୍କର ସନ୍ତାନ ଇଏ ଯୋଗ୍ୟ ସନ୍ତାନ। କହିଲା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦୀପ ଗରୀୟସୀ। ତେଣୁ ସେଇ ମାଆର ସନ୍ତାନ ଇଏ। ତାହେଲେ ଇଏ କ'ଣ କୃଷ୍ଣ ବଳରାମଙ୍କ କଳା ଅଙ୍ଗଟି ନାହିଁ? କିନ୍ତୁ ଏଇ ଯେଉଁ ମୋର ଯେଉଁ ଏୟାର ଶୋ କଥା ପଡ଼ିଥିଲା, ମାଳିକା ବର୍ଣ୍ଣିତ ଅଛି, ଯେଉଁ ଲୁହାର ମଇ ବୁଲିବ, ଏ ମହିଟାକୁ ଆପଣମାନେ ଦେଖିକି ଟିକେ ଖୁସି ହେଇଯାଉଛନ୍ତି, କିନ୍ତୁ ଚେତନକୁ ନେଲେ ନା, ଏଇ ହେଉଛି ଲୁହାର ମହି। ଏଇ ଠିକ୍ ବେଳକୁ ଘୁରିବ, ସେତେବେଳକୁ ହସିବ କି କ'ଣ ଚିନ୍ତା କରିବ କି ମଜା ନେବ, ସେଇଟା ମିଡ଼ିଆ ଆଗରେ ଆପଣ ସେଇ ସମୟରେ ବାଇଟି ଦେବେ। କିନ୍ତୁ ଆମକୁ ଯାହା ଚେତନରେ ଜଣାପଡ଼ୁଛି, ଆମେ ଭାଇ ଆପଣମାନଙ୍କ ସମ୍ମୁଖରେ ରଖୁଛୁ। ଭିଡ଼ିଓଟିକୁ ଦେଖିବେ, ଚେତନାରେ ନେବେ, ଭାବିବେ। ଯଦି ଯୁକ୍ତିଯୁକ୍ତ ପ୍ରକୃତରେ ଆପଣଙ୍କର କଥାକୁ ମନକୁ ହୃଦୟକୁ ପାଇଲା, ତାହେଲେ ଲାଇକ୍ ସେୟାର କରିବେ। ରହୁଛି ଭାଇ। ଲେକ୍ସ।